ଜଗନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ବନ୍ଧୁଗଣ, ମୋ ନାମ ହେଉଛି ସ୍ୱାମୀ ଆଦ୍ୟାନନ୍ଦ ସରସ୍ୱତୀ, ଜଣେ ସନ୍ନ୍ୟାସୀ। ଆଜି ଆପଣଙ୍କୁ ଟିକିଏ ଜଗନ୍ନାଥଙ୍କ କଥାମୃତ ଶୁଣାଇବି, କିପରି ଦାରୁ ବ୍ରହ୍ମ ଜଗନ୍ନାଥଙ୍କର ପ୍ରକାଶ ହେଲା ଏ ଉତ୍କଳ ଧାମରେ। ବହୁତ ଦିନର କଥା, ସତ୍ୟ ଯୁଗର କଥା, ସତ୍ୟ ଯୁଗର କଥା। ସେତେବେଳେ ପ୍ରଥମ ମନ୍ୱନ୍ତର କିମ୍ବା ଦ୍ୱିତୀୟ ମନ୍ୱନ୍ତର ସମୟ କଥା। ଇନ୍ଦ୍ରଦ୍ୟୁମ୍ନ ନାମକ ଜଣେ ରଜା ଥିଲେ। ହେଉଛନ୍ତି ବ୍ରହ୍ମାଙ୍କର ବଂଶଧର, ପଞ୍ଚମ ବଂଶଧର। ଏକ ପୁଣ୍ୟବାନ ବିଷ୍ଣୁ ଭକ୍ତ ରାଜା ଥିଲେ। ସେ ସବୁବେଳେ ତାଙ୍କ ଜୀବନଟାକୁ ବିଷ୍ଣୁ ଭକ୍ତିରେ ଯାପ ରାଜ୍ୟକୁ ପାଳନ କରୁଥିଲେ। ତାଙ୍କର ଗୋଟିଏ ଇଚ୍ଛା ଥିଲା, କେମିତି ଚମ ଆଖିରେ ସେଇ ବିଷ୍ଣୁଙ୍କୁ ମୁଁ ଦର୍ଶନ କରିବି। ଏହିପରି ସମୟରେ ଗୋଟେ ପରିବ୍ରାଜକ ସେ ଆସିଥିଲା। ସେ ରାଜାଙ୍କର ରାଜା, ମୁଁ ନିଜେ ଆଖିରେ ଦେଖିଛି ବିଷ୍ଣୁଙ୍କର ଲୀଳା। ଆଉ ସେଇ ଲୀଳା ଦେଖିଲେ ଆପଣ ବି ମୁଗ୍ଧ ହେବେ। ମୁଁ ନିଜ ଆଖିରେ ଦେଖିଛି ବିଷ୍ଣୁଙ୍କ ଲୀଳା। ଗୋଟେ ରୋହିଣୀ କୁଣ୍ଡ ଅଛି ଏବଂ କଳ୍ପବୃକ୍ଷ, କଳ୍ପବଟ ଅଛି। ସେ ରୋହିଣୀ କାଣ୍ଡ ପାଣିରେ, ରୋହିଣୀ କୁଣ୍ଡର ପାଣିରେ ଗୋଟେ କାଉଟିଏ ସେ ପଡ଼ିଗଲା। ପଡ଼ିଗଲା ପରେ ସେ ଚତୁର୍ଦ୍ଧା ମୂର୍ତ୍ତି ନାରାୟଣ ରୂପ ଧରିକି ମୁକ୍ତ ହେଇ ଚାଲିଗଲା। ମୁଁ ନିଜେ ଦେଖିଛି। ସେ ସ୍ଥାନ ଅତି ରମଣୀୟ। ଆଉ ସେଇ ସ୍ଥାନକୁ ଗଲେ ଆପଣ ନିଶ୍ଚୟ ନୀଳମାଧବ ପାଇବେ। ତେଣୁ ରାଜାଙ୍କର ମନରେ ବହୁତ, ଅନ୍ତରେ ବହୁତ ଲାଗିଲା ଇଚ୍ଛା, ଅଭିଳାଷ, କିପରି ସେ ଦେଖିବେ ନୀଳମାଧବଙ୍କୁ, ବିଷ୍ଣୁଙ୍କୁ। ସେ ତ ନିଜେ ହେଉଛି ଅନ୍ତର୍ଯାମୀ, ନିରାକାର ବ୍ରହ୍ମ। ଜଗନ୍ନାଥ ନିରାକାର ବ୍ରହ୍ମ। ତାଙ୍କ ଲୀଳା ଏଇ ଲୀଳା କ୍ଷେତ୍ରରେ ସେ କରୁଛନ୍ତି। ତେଣୁ ସେ କ'ଣ କଲେ କି ତାଙ୍କର ମନ୍ତ୍ରୀଙ୍କର ସାନ ଭାଇ ବିଦ୍ୟାପତିକି ଦେଇ ପଠେଇଲେ, ଯା ବିଦ୍ୟାପତି, ଏ ରଥ ନେଇକି ଯା, କେଉଁଠି ନୀଳାଚଳ ଧାମ ଅଛି, ଉତ୍କଳ ଧାମ ଅଛି, କେଉଁଠି ନୀଳ ପାହାଡ଼ ଅଛି, ସେଠି ବିଷ୍ଣୁ ପୂଜା ପାଉଛନ୍ତି। ଏଇ ଯେଉଁ ନୀଳ ପାହାଡ଼ କଥା କହୁଛନ୍ତି, ଏଇ ଆମର ନୀଳାଚଳ କ୍ଷେତ୍ର, ଯେଉଁଠି ଆମର ଠାକୁର ଜଗନ୍ନାଥ ବସିଛନ୍ତି, ସେଇ ସ୍ଥାନଟା ଥିଲା ନୀଳ ପାହାଡ଼। ଆଜି ନୀଳ ପାହାଡ଼ ଥିଲା ସେଇ ସ୍ଥାନ। ଉତ୍କଳ ପ୍ରଦେଶକୁ ଗଲେ ବିଦ୍ୟାପତି, ଯାଇ ଖୋଜି ଖାଜିକିରି ଆସି ପହଞ୍ଚିଲେ। ଦୀର୍ଘ ସନ୍ଧ୍ୟା ସମୟ ହେଇ ଆସୁଛି। ଦେଖିଲେ ଗୋଟିଏ ପାହାଡ଼ ଉପରୁ ଗୋଟେ ଜଟାଜୁଟ ପଣ୍ଡିତ, କୌଣସି ଗୋଟିଏ ବ୍ରାହ୍ମଣ କିମ୍ବା ସନ୍ନ୍ୟାସୀ ଆସୁଛନ୍ତି। ତାଙ୍କୁ ଦେଖିକିରି ବିଦ୍ୟାପତିଙ୍କ ମନରେ ବହୁତ ଆନନ୍ଦ ଆସିଲା, ଇଏ କିଏ ସେ? ସେଠୁ ଆସିଲେ ବିଦ୍ୟାପତିକି ସେ ଯେଉଁ ଜଟାଜୁଟ ପଣ୍ଡିତ ବ୍ରାହ୍ମଣ ଆସୁଥିଲେ, ତାଙ୍କ ନାଁ ହେଉଛି ବିଦ୍ୟାବସୁ, ବିଶ୍ୱାବସୁ। ବିଶ୍ୱାବସୁ ଜଣେ ଶବର ରାଜା, କିନ୍ତୁ ବଡ଼ ଧାର୍ମିକ ବୈଷ୍ଣବ ବିଷ୍ଣୁ ଭକ୍ତ। ବିଷ୍ଣୁ ଭକ୍ତ ପୂଜା ନ କରିକି ଚଳୁ ନ ପାଇଲେ ସେ ଅନ୍ନଦାନ ଭୋଜନ କରନ୍ତିନି। ସେ ଆସି କହିଲେ, କିଏ ତୁମେ ବ୍ରାହ୍ମଣ? ହଁ, ମୁଁ ଜଣେ ବ୍ରାହ୍ମଣ ଆସିଛି ଅବନ୍ତୀ ନଗର ଭିତରୁ। ତାହେଲେ ତୁମକୁ ମୁଁ ନମସ୍କାର କରୁଛି, ତମେ ବ୍ରାହ୍ମଣ ଆସିଛ, ତୁମେ କେଉଁଠି ଆସୁଛନ୍ତି? ଆପଣ ଆସିଲେ କେଉଁଠୁ? ମୁଁ ଆସିଲି ନୀଳ ପାହାଡ଼ ତିଆରି, ଯେଉଁଠି ଭଗବାନ ପୂଜା ପାଉଛନ୍ତି, ନୀଳ ଠାକୁର, ନୀଳମାଧବ ଠାକୁର। ନୀଳମାଧବ ଠାକୁର ଯେଉଁ ନୀଳମଣି ପଥରରେ ତିଆରି ହେଇଛନ୍ତି।
ତେଣୁ ସେ କହିଲା, ରାଜା ବିଶ୍ୱାବସୁ, ଥରେ ତ ମୋତେ ଦେଖେଇ ପାରିବ କି ସେଇ ନୀଳମଣି ଠାକୁରଙ୍କୁ, ଯାହାଙ୍କ ବିଷୟରେ ମୁଁ ସବୁକିଛି ଶୁଣିଛି ଆଗରୁ, କରିପାରିବ କି? ପ୍ରଥମେ ବିଶ୍ୱାବସୁ ରାଜି ହେଉନଥିଲା। କେହି ଯେ ତାକୁ ଦେଖିନାହାନ୍ତି ନୀଳମାଧବକୁ, ମୁଁ ତାକୁ କେମିତି ଦେଖେଇବି? ତାପରେ ଭାବିଲା, ଯଦି ତାଙ୍କୁ ନ ନିଏ ତାହେଲେ ବ୍ରାହ୍ମଣର ଅଭିଶାପ ମୋ ଉପରେ ପଡ଼ିବ, ନା ତାଙ୍କୁ ନେବି। ବହୁତ କଷ୍ଟ ହାତ ଧରି ଧରିକିରି ନୀଳ ପାହାଡ଼ ଭିତରେ ତାଙ୍କୁ ନେଇକି ଦେଖିଲା। କ'ଣ ଦେଖିଲା? ନୀଳମାଧବ ଠାକୁର, ନୀଳମଣି ନୀଳକାନ୍ତ ଠାକୁର, 81 ଇଞ୍ଚର, ତାଙ୍କର ପାଖରେ ଅନନ୍ତ ନାଗ ଛତ୍ର ପରି ଅଛନ୍ତି ପଛ ଭାଗରେ, ଆଉ ବାମ ଭାଗରେ ଅଛନ୍ତି ମା ଲକ୍ଷ୍ମୀ, ହାସ୍ୟମୁଖୀ ଅତି ସୁନ୍ଦର ଭାବରେ ଗୋଟିଏ ହାତ ପକାଇଛନ୍ତି ବା ପ୍ରଭୁଙ୍କ ଉପରେ, ଆଉ ଗୋଟିଏ ହାତରେ ବୀଣା ରଖିଛନ୍ତି। ସେଠି ଗରୁଡ଼ ଆଉ ମଧ୍ୟ ସୁଦର୍ଶନ ବସିକି ନମସ୍କାର କରୁଛନ୍ତି। ଏଇ ସୁନ୍ଦର ଦୃଶ୍ୟଟାକୁ ସେ ଦେଖିଲେ, ତାଙ୍କ ମନ ଭାରି ମୁଗ୍ଧ ହେଇଗଲା। ଏ ଖବର ଦେଲେ ଆମର ରାଜାଙ୍କ ରାଜା ବହୁତ ଖୁସି ହେବେ। ଏ କଥା ନେଇକରି ବିଶ୍ୱାବସୁ ଗଲା ବିଶ୍ୱାବସୁର ଘରକୁ। ବିଦ୍ୟାପତି ଗଲେ, ରାତ୍ରି ଯାପନ କଲେ। ବ୍ରାହ୍ମଣ କ'ଣ ଖାଇବ, ଅନ୍ନ ଖାଇବ ନା ଫଳମୂଳ? ନା, ଆପଣ ଯାହା ଦେବେ। ଶୁଣନ୍ତୁ ବିଦ୍ୟାପତି, ରାତିରେ ଦେବତାମାନେ ଏଠିକି ସବୁ ଆସନ୍ତି, ନୃତ୍ୟ ଗୀତ କରନ୍ତି, ଠାକୁରଙ୍କୁ ପୂଜା କରନ୍ତି। ତାଙ୍କର ସବୁ ପ୍ରସାଦ ଯେଉଁ ଥାଏ, ବହୁତ ପ୍ରସାଦ, ବହୁତ ପ୍ରକାର ପ୍ରସାଦ, ଯାହାକୁ ଆମେ କେହି ଖାଇନଥିବୁ କେବେ, ଏତେ ସ୍ୱାଦୁ। ସେ ଖାଦ୍ୟକୁ ମୁଁ ନିଜ ପାଇଁ ଖାଇବାକୁ ନିଏ, ଆଉ ମଧ୍ୟ ମୋ ସାଙ୍ଗରେ ନେଇକି ଯାଏ ସେ ଶବର ବସ୍ତିକି, ସମସ୍ତଙ୍କୁ ଦିଏ। ଆପଣ ତାହେଲେ କ'ଣ ଖାଇବେ? ନା, ମୁଁ ପ୍ରଭୁଙ୍କ ପ୍ରସାଦ ଖାଇ ଖୁସି ହେବି। ସେଇଠୁ ସେଦିନ ରାତ୍ରି ଯାପନ କଲେ ବିଶ୍ୱାବସୁର କୁଟୀର ଭିତରେ ନିଜେ ବିଦ୍ୟାପତି। ସକାଳ ହେଲା, ବିଶ୍ୱାବସୁ ତାଙ୍କୁ ନେଇ ସମୁଦ୍ର ପାଖାପାଖି ନୀଳ ପାହାଡ଼ ସ୍ନାନ କରିକିରି ପୁଣି ଥରେ ଠାକୁରଙ୍କୁ ଦର୍ଶନ କରିକିରି ବିଦ୍ୟାପତି ଲେଉଟିଲେ କେଉଁଠିକି? ଅବନ୍ତୀ ନଗରକୁ। ଅବନ୍ତୀ ନଗର ହେଉଛି ଆଜି ଆମର ଯେଉଁ ମଧ୍ୟପ୍ରଦେଶ, ସେଇ ଜାଗା। ସେଇ ଖବର ଦେଲେ କାହାକୁ ନା ଇନ୍ଦ୍ରଦ୍ୟୁମ୍ନକୁ। ଇନ୍ଦ୍ରଦ୍ୟୁମ୍ନ ବହୁତ ଖୁସି ହେଲେ। ସେ କହିଲେ, ଆଉ ଏଠି ରହିବ ନାହିଁ, ମୁଁ ଚାଲିଯିବି ସେଇ ନୀଳ ପାହାଡ଼କୁ, ସେଇଠି ମୋ ରାଜ୍ୟ କରିବି। ସେଇଠୁ ଅବନ୍ତୀ ନଗରକୁ ଇନ୍ଦ୍ରଦ୍ୟୁମ୍ନଙ୍କୁ ଗମନ କଲେ। ସେ ତାଙ୍କର ପ୍ରଜା ମଣ୍ଡଳକୁ, ବନ୍ଧୁମାନଙ୍କୁ ନେଇକରି ଧୀରେ ଧୀରେ ଗଲେ କେଉଁଠିକି ନା ଉତ୍କଳ ଧାମ। ନୀଳ ପାହାଡ଼ ହେଉଛି ଉତ୍କଳ ଧାମ। ଏଇ ଯେ ଆମ ପୁରୀ କ୍ଷେତ୍ର, ଏଇ ଯେଉଁ ଜଗନ୍ନାଥ କ୍ଷେତ୍ର, ସେଇ ଶବର ବସ୍ତି ଥିଲା, ସେଇଠିକି ଯିବାକୁ ଗଲେ। ଚିତ୍ରପଡ଼ା ମହାନଦୀ ପାର ହେଲେ, ଆସିଲେ। ଓଡ଼ିଶା ରାଜା ସେ ଖବର ଶୁଣି ତାକୁ ସମୁଦ୍ର ଆସିଲା। ତାପରେ ଗଲେ ମହାନଦୀ ପରେ ଲିଙ୍ଗରାଜ ମନ୍ଦିରକୁ ଗଲେ। ଲିଙ୍ଗରାଜ ମନ୍ଦିର କେତେ ବାଟ ଅଛି, ନୀଳାଚଳ ଧାମ କେତେ ବାଟ ଅଛି? ରାଜାଙ୍କର ଉଦ୍ବିଗ୍ନ। ସେଇଠୁ ହଠାତ୍ ଖବର ପାଇଲେ ରାଜାଙ୍କଠୁ ଯେ ବାଲୁକା ଦ୍ୱାରା ସେଇ ନୀଳମାଧବଙ୍କ ଜାଗାଟା ପୋତି ହେଇଯାଇଛି। ତଥାପି ବିଶ୍ୱାସ କରୁନଥିଲେ ନ ଦେଖିଲା ପର୍ଯ୍ୟନ୍ତ। ରାଜାଙ୍କ ମନରେ ବିଷଣ୍ଣ ଭାବ ଆସିଗଲାଣି। କାହିଁକି ବାଲୁକା ପୂର୍ଣ୍ଣ ହେଇଗଲା, କାରଣ କ'ଣ? ଯେତେବେଳେ ଯମରାଜ ଦେଖିଲେ ଯେ ରୋହିଣୀ କୁଣ୍ଡରେ କାଉଟିଏ ପଡ଼ିଗଲା କି ମୁକ୍ତ ହେଇ ଚାଲିଯାଉଛି, ତାହେଲେ ମୋର ଡିପାର୍ଟମେଣ୍ଟ କେମିତି ରହିବ? ଆଉ ମୋତେ ତ କେହି ଲୋକ ପଚାରିବେ ନାହିଁ। ସେ ମା ଲକ୍ଷ୍ମୀକି ତାଙ୍କର ଅନୁରୋଧ କରେ, ମା, ସବୁ ଲୋକ ଦେବତାମାନଙ୍କୁ ତାଙ୍କର କାର୍ଯ୍ୟଭାର ଦେଇଛନ୍ତି, ମୋ କାର୍ଯ୍ୟଭାର ଯଦି ହସ୍ତକ୍ଷେପ ହୁଏ ତାହେଲେ ମୁଁ କ'ଣ କରିବି? ମୋର ଦୋଷୀ ହେବି। ମା ଲକ୍ଷ୍ମୀ କହିଲେ, ହଉ ଠିକ୍ ଅଛି, ତମରି ଇଚ୍ଛାରେ ମହାପ୍ରଭୁ ଅନ୍ତର୍ଧ୍ୟାନ ହେଇଯିବେ, ଆଉ ନୀଳ ପାହାଡ଼ ଆଉ ରହିବନି।
ଏଇ ସମୟରେ ବସି ଇନ୍ଦ୍ରଦ୍ୟୁମ୍ନ ଯାଉଛନ୍ତି ନୀଳ ପାହାଡ଼କୁ, ମନରେ ଶଙ୍କା ବିକଳ ଭାବ ଆସୁଛି, ସତେ କ'ଣ ନାହାନ୍ତି ଠାକୁର? ମୋର ଉଦ୍ଦେଶ୍ୟ କ'ଣ ପୂର୍ଣ୍ଣ ହେବ ନାହିଁ? ଯେତେବେଳେ ଶୁଣିଲେ ଯେ ଠାକୁର ନାହାନ୍ତି ବୋଲି ମର୍ମାହତ କାନ୍ଦିଲେ, ବହୁତ କାନ୍ଦିଲେ, ଆତ୍ମହତ୍ୟା କରିବା ଭାବିଥିଲେ। ସେହି ସମୟ ନାରଦ ତାଙ୍କ ସାଙ୍ଗରେ ଥିଲେ। ସେହି ସମୟ ନାରଦ ଜାଣିଛନ୍ତି ଏଇ ଜିନିଷ ହେବ ବୋଲି ପୂର୍ବରୁ ବ୍ରହ୍ମାଙ୍କଠୁ। ନାରଦ ତାଙ୍କ ସାଙ୍ଗରେ ଆସିକି, ରାଜନ, ତମେ କେବେ ଦୁଃଖ କର ନାହିଁ। ତୁମେ ଯେତେ ସହିତ ଆଗ୍ରହ, ତୁମର ଏତେ ଆଗ୍ରହ ଅଛି ବିଷ୍ଣୁ ଭକ୍ତ, ତୁମର ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ହେବ। ନା କେମିତି ହେବ? ନା ବ୍ରହ୍ମା କହିଛନ୍ତି ଆଗରୁ ମୋତେ, ତୁମେ ଏକ ରାଜସ୍ୱ ଯଜ୍ଞ କର, 10,000 100,000 ବର୍ଷ, 1000 ଅଶ୍ୱ, ଅଶ୍ୱ ବଳି, ଅଶ୍ୱମୟ, ଅଶ୍ୱମେଧ, ଏ ଅଶ୍ୱମେଧ ଯଜ୍ଞ କରିବ। ମେଧ ମାନେ କ'ଣ? ହତ୍ୟା ବୋଲି କୁହନ୍ତି, ବଳି ବୋଲି କହନ୍ତି। ତେବେ ଇନ୍ଦ୍ରଦ୍ୟୁମ୍ନ ଭାବିଲେ, କ'ଣ ବଳି କ'ଣ ହେବ? ଆମେ ତ ସହିତ ବିଷ୍ଣୁ ଭକ୍ତ, ବିଷ୍ଣୁ ଭକ୍ତ କ'ଣ ବଳି ପଡ଼େ? ନା, ଏଠି ବଳିର ଅର୍ଥ ଭିନ୍ନ ପ୍ରକାର। ବଳି ମାନେ କୌଣସି ଅଶ୍ୱକୁ ମରାଯିବ ନାହିଁ, କେବଳ ଅଶ୍ୱ ଯଜ୍ଞ ଶେଷ ପର୍ଯ୍ୟନ୍ତ ଅଶ୍ୱ ଥିବ। ଏଇ ହେଉଛି ଅଶ୍ୱମେଧ ଯଜ୍ଞ। ତେଣୁ ସବୁ ବହୁତ ଲୋକ ଭାବନ୍ତି ଯେ ଅଶ୍ୱମେଧ ଯଜ୍ଞରେ ଅଶ୍ୱକୁ ହଣା ହେଇକି ମରା ହେଉଥିଲା ବୋଲି, କିନ୍ତୁ ପ୍ରକୃତରେ ତା ନୁହଁ। ଏଇସବୁ ଶୁଣିଲା ପରେ ଆମକୁ ବହୁତ ଭଲ ଲାଗୁଛି। ତାପରେ ରାଜା ସେଠୁ ଗଲେ, ଅଶ୍ୱମେଧ ଯଜ୍ଞର ଆୟୋଜନ କଲେ। ଆୟୋଜନ କରୁଛନ୍ତି, ମନରେ ସବୁବେଳେ ଉଦ୍ବିଗ୍ନତା, କେମିତି ପ୍ରଭୁଙ୍କୁ ଦେଖିବେ। ଯଜ୍ଞର ଆଲୋକ ଦିହରେ ଦେଖିବାକୁ ପାଇଲେ ଅନନ୍ତ ନାଗ ଫେଣା ପକେଇକି ବସିଛନ୍ତି, ଚଢ଼ିଛନ୍ତି, ମା ଲକ୍ଷ୍ମୀ ଅଛନ୍ତି ପାଖରେ, ତାଙ୍କର ସୁଦର୍ଶନ। ଆଙ୍କୁ ଦେଖିଲେ ଯଜ୍ଞର ଆଲୋକ ଭିତରେ। ତାପରେ କ'ଣ ହେଲା? ତାପରେ କ'ଣ ହେଲା? କିଛି ଦିନ ପରେ, ଗୋଟିଏ ସପ୍ତାହ ଭିତରେ ତାଙ୍କୁ ଶୂନ୍ୟବାଣୀ ହେଲା, ରାଜା ଯାଅ, ସମୁଦ୍ର କୂଳକୁ ଯାଅ, ବାଙ୍କି ମୁହାଣୀ ପାଖକୁ ଯାଅ, ଦେଖିବ ଗୋଟିଏ ଗଛ ଅଛି, ସେ ଗଛର ମୂଳଟା ପୋତି ହେଇଯାଇଛି ସମୁଦ୍ର ବାଲି ଭିତରେ, ଆଉ ତା ଡାଳ ସବୁ ଭାସୁଛି ସମୁଦ୍ର ଭିତରେ। ସେ ଗଛ ଭିତରେ ଶଙ୍ଖ ଚକ୍ର ଗଦା ପଦ୍ମର ଚିହ୍ନ ରହିଛି। ତାକୁ ଯାଇକରି ଶୀଘ୍ର ନେଇକରି ତାର ମୂର୍ତ୍ତି ପ୍ରତିଷ୍ଠା କର। ଏଥିରେ ରାଜା ବହୁତ ଖୁସି ହେଇକି ପାତ୍ରପତ୍ରୀକୁ ସାଙ୍ଗରେ ନେଇକି, ସମସ୍ତଙ୍କୁ ନେଇକରି ଗଲେ ଆଣିବା ପାଇଁ, ସେ ଯଜ୍ଞ ଏ କାଠକୁ ଆଣିବା ପାଇଁ। ବୃକ୍ଷର କାଠକୁ ଆଣିକିରି ସେ ତାକୁ ଆଡ଼ପ ମନ୍ଦିର ଭିତରେ ରଖିଲେ। ଏ ଯେଉଁ ତୁମେ ଦେଖୁଛ ଗୁଣ୍ଡିଚା ମନ୍ଦିର ଯେଉଁଟା, ସେଟା ହେଉଛି ଆଡ଼ପ ମନ୍ଦିର, ସେଇଟା ଯଜ୍ଞବେଦୀ ମନ୍ଦିର। ସେଇଠି ଆଣିକିରି କ'ଣ କଲେ? ଶୂନ୍ୟବାଣୀ ହେଲା, ଏଇ ଦାରୁ ବ୍ରହ୍ମକୁ ତମେ ମୂର୍ତ୍ତି ପ୍ରତିଷ୍ଠା କର। ସେ ମୂର୍ତ୍ତିକି 15 କହିଥିଲା, ମୂର୍ତ୍ତି ଗୋଟିଏ ଘରେ ରହିବ, ବିଶ୍ୱକର୍ମା କିମ୍ବା କୌଣସି ବଢ଼େଇ ଆସିକି ତାକୁ ତିଆରି କରିବେ। ସବୁବେଳେ ସେଥିରେ ଶବ୍ଦ ଟଣା ପଡ଼ୁଥିବ, 15 ଦିନ ପୂର୍ବରୁ କେହି ଖୋଲିବନି। ହଠାତ୍ ନ ଶବ୍ଦ ଘରୁ ନହେଲାରୁ ସେଥିରୁ ତାଙ୍କର ଆଶ୍ଚର୍ଯ୍ୟ ଲାଗିଲା ଯେ ଯେଉଁ ବଢ଼େଇଟା ଯାଇଥିଲା କ'ଣ ସେ ମରିଗଲା ନା କ'ଣ ହେଲା? ଏପରି ଚିନ୍ତନ କରିକି ଖୋଲିଦେଲେ। ଦେଖିଲେ ଦାରୁ ବିଗ୍ରହ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ସୁଦର୍ଶନ। ବହୁତ ଖୁସି ହେଲେ। ତାଙ୍କର ପ୍ରତିଷ୍ଠା ଦରକାର। ଏ ଦାରୁ ବିଗ୍ରହ ଆସିଲେ ତାଙ୍କର ପ୍ରତିଷ୍ଠା ଦରକାର। ସେଇପାଇଁ ନାରଦ ଇନ୍ଦ୍ରଦ୍ୟୁମ୍ନକୁ କହିଲେ, ଚାଲ ଯିବା, ଆମେ ବ୍ରହ୍ମଲୋକକୁ ଯିବା, ବ୍ରହ୍ମାକୁ ନେଇକରି ଆସିବା ଏଠି। ସେଇଠୁ ବ୍ରହ୍ମାକୁ ନେଇକରି ଇନ୍ଦ୍ରଦ୍ୟୁମ୍ନ ଗଲେ ବ୍ରହ୍ମଲୋକକୁ। ଏହାରି ଭିତରେ କେତେ ଯୁଗ ଚାଲିଗଲା, ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର, କଳି, ଏ ଯୁଗ ଚାରିଟା ଭାଗ ଚାଲିଗଲାଣି। ଯେତେବେଳେ ନାରଦ ବ୍ରହ୍ମଲୋକରେ ଯାଇକି ବ୍ରହ୍ମାଙ୍କୁ ଆଣିଲେ, ସେତେବେଳେ ଆଉ ଇନ୍ଦ୍ରଦ୍ୟୁମ୍ନଙ୍କର କେହି ଲୋକ ଆଉ ନାହାନ୍ତି। ବହୁତ ସମୟ ଯୁଗ ପରି ଚାଲିଗଲାଣି, ଆଉ କେହି ନାହାନ୍ତି। ସେଇଠୁ କ'ଣ ହେଇଛି ନା, ସେ ଯେଉଁ ମନ୍ଦିର ତିଆରି, ଯେଉଁ ମୂର୍ତ୍ତି ସବୁ ତିଆରି କରାଯାଇଥିଲା, ଯେଉଁ ମନ୍ଦିର ଭିତରେ ଥିଲେ, ତା ଗାଲୁ ବୋଲି ରାଜା କହିଲା ତା ମୋର ମୋର ବୋଲି। କିନ୍ତୁ ପରେ ଜାଣିଲା ଯେ ୟାକୁ ଇନ୍ଦ୍ରଦ୍ୟୁମ୍ନ ପ୍ରତିଷ୍ଠା କରିଛନ୍ତି। ତାହେଲେ କିଏ ତାର ପ୍ରାଣଦାନ ଦରକାର। ପ୍ରାଣଦାନଟା ନହେଲେ କେମିତି ଜୀବନ୍ତ ହେବ? ସବୁ ବିଗ୍ରହମାନଙ୍କୁ ପ୍ରାଣଦାନ ଦିଆଯାଏ। ଋଷିମାନେ ଥିଲେ ନୈମିଷାରଣ୍ୟର ସବୁଯାକ ଋଷି, ସୁତ ଆଉ ଭରଦ୍ୱାଜ ପ୍ରଭୃତି ଋଷି, ନାରଦ, ଭରଦ୍ୱାଜ ଆଉ କଶ୍ୟପ, ସବୁଯାକ ଋଷି ଥାଉଛନ୍ତି। ସମସ୍ତେ କହିଲେ ବ୍ରହ୍ମାଙ୍କୁ, ଆପଣ ତାଙ୍କର ପ୍ରତିଷ୍ଠା କରନ୍ତୁ, ପ୍ରାଣ ପ୍ରତିଷ୍ଠା। କିନ୍ତୁ ମୋର ବ୍ରହ୍ମା ମନା କଲେ, ନା, ଏ ଦାରୁ ବ୍ରହ୍ମର କେବେ ପ୍ରାଣ ପ୍ରତିଷ୍ଠା ହେବନି, ସେ ସ୍ୱୟଂ ପ୍ରତିଷ୍ଠିତ, ତାକୁ ଆମେ ପୁରେଇ ପାରିବୁ ନାହିଁ। ଯଦି ଲୋକ ବିଶ୍ୱାସ କଲେ ନାହିଁ, ସେଠୁ ସେ କ'ଣ କଲେ କି ନୃସିଂହ ମନ୍ତ୍ରରାଜ ନୃସିଂହ ତାକୁ ପୂଜା ଡାକିଲେ। ସେଇ ସମୟରେ କ'ଣ ହେଲା ନା, ଆସିଲା ଶବ୍ଦ ଆସିଲା, ଏତେ ବଡ଼ ବିରାଟ ଶବ୍ଦ ଆସିଲା ନୃସିଂହଙ୍କର, ଯେମିତି ଆକାଶ ଫାଟିଯିବ, ପୃଥିବୀ ନଷ୍ଟ ହେଇଯିବ, ପଡ଼ିଯିବ। ତ୍ରାହି ତ୍ରାହି ହେଲେ ସମସ୍ତେ ଦେବତାମାନେ, ତ୍ରାହି ତ୍ରାହି ହେଲେ। ସେଇ ସବୁ ବ୍ରହ୍ମା ପ୍ରଭୁଙ୍କୁ ଡାକିଲେ, ପ୍ରଭୁ ଆପଣ ଟିକେ ଶାନ୍ତ ହୁଅନ୍ତୁ। ସେ କାଠ ପ୍ରତିମା ଭିତରେ ଦାରୁ ପ୍ରତିମାର ମୁହଁରେ ଟିକେ ହସ ବାହାରିଲା। ମୋତେ ଲୋକମାନେ ଭାବୁଛନ୍ତି ଇଏ କେତେ କାଠଟିଏ, ଆମର ଭୁଲ ସେଇଟା ହେଇଛି, ଆମର ଭୁଲ ହେଇଛି। ଆରେ କାଠ ପ୍ରତିମା ସେ ନୁହେଁ, ସେ ଦାରୁ, ସେ ନିର୍ମାଣ ତାଙ୍କ ସର୍ବ ଆସିଛି। ଭଗବାନ ପୁରୁଷୋତ୍ତମ ଆସିଛନ୍ତି ସେଇ ନୀଳାଚଳ କ୍ଷେତ୍ରରେ। ଭଗବାନଙ୍କ ନାଁ ହେଉଛି ପୁରୁଷୋତ୍ତମ, କ୍ଷେତ୍ର ନାଁ ହେଉଛି ପୁରୁଷୋତ୍ତମ କ୍ଷେତ୍ର। ଏଇଠାରେ ପୂଜା ହେବେ ପ୍ରଭୁ ଭକ୍ତମାନଙ୍କ ଦ୍ୱାରା। ତାଙ୍କର ସବୁ କାମ ଏଇଠି ହେବ। ଭକ୍ତମାନେ ସବୁବେଳେ ଆସିବେ। ସିଏ ହେଉଛନ୍ତି ଅନନ୍ତ ବ୍ରହ୍ମ। ସେ ଅନନ୍ତ ବ୍ରହ୍ମ, ସେ ତାଙ୍କ ଲୀଳା କରୁଛନ୍ତି ଏଇ କ୍ଷେତ୍ର ଭିତରେ। ଏଇ କ୍ଷେତ୍ର ହେବ ନୀଳାଚଳ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର ଭିତରେ। ତେଣୁ କ୍ରମଶଃ କ୍ରମଶଃ ଆମେ କହିବା କ'ଣ କେମିତି ହେବ। ପ୍ରଭୁ କହିଲେ, ଇନ୍ଦ୍ରଦ୍ୟୁମ୍ନ, ତୁମର ଭକ୍ତିରେ ମୁଁ ବହୁତ ସନ୍ତୁଷ୍ଟ। ଇନ୍ଦ୍ରଦ୍ୟୁମ୍ନ ମାଗିଲା, ପ୍ରଭୁ ମୋର ବଂଶ କେହି ନ ରହନ୍ତୁ, ଯେ କହିବେ ଯେ ଆମର କିଏ କରିଛନ୍ତି ବୋଲି ମୋ ନାଁ କହିବେ। ଇନ୍ଦ୍ରଦ୍ୟୁମ୍ନ ପ୍ରଭୁ କହିଲେ, ତୁମ ଉପରେ ବହୁତ ସନ୍ତୁଷ୍ଟ ମୁଁ। ମନ୍ଦିର ଥାଉ କି ନଥାଉ, ପ୍ରଳୟ ହଉ, କିନ୍ତୁ ଏଇ ନୀଳାଚଳ କ୍ଷେତ୍ରରେ ମୁଁ ସବୁଦିନ ପାଇଁ ରହିଥିବି, ଏଇ ପ୍ରତିଜ୍ଞା କରୁଛି। ପ୍ରଭୁ ପ୍ରତିଜ୍ଞା କରିଛନ୍ତି, ଏ ନୀଳାଚଳ ଥାଉ ପୁରୁଷୋତ୍ତମ କ୍ଷେତ୍ରରେ ସବୁଦିନ ପାଇଁ ସେ ଅଛନ୍ତି। ଏଥିରେ ଆନନ୍ଦ ହେଲା ତାଙ୍କ ମନ। ସେଇଦିନଠାରୁ ଇନ୍ଦ୍ରଦ୍ୟୁମ୍ନଙ୍କର ପରେ ପରେ କିପରି ଭାବରେ ପୂଜା ହେବ, କ'ଣ କରାଯିବ, ସେ ସବୁଯାକ ଖବର ଦେଲେ। କହିଲେ, ବିଶ୍ୱାବସୁ ଆଉ ବିଦ୍ୟାପତିର ବ୍ରାହ୍ମଣମାନେ ସ୍ନାନ ପୂର୍ଣ୍ଣିମାରେ ମୋର ପୂଜା କରିବେ, ଅନ୍ୟ ସମୟରେ ଅନ୍ୟ ବ୍ରାହ୍ମଣମାନେ କରୁଥିବେ। ସେଇଠୁ ହେଲା ଆରମ୍ଭ ହେଲା ଜ୍ୟେଷ୍ଠ ପୂର୍ଣ୍ଣିମାରେ ଦ୍ୱାଦଶ ଫାଲ୍ଗୁନ ମାସ ଦ୍ୱାଦଶ ଗୋବିନ୍ଦ ଦଶମୀରେ କାଷ୍ଠ ଆସିଥିଲା, ଦାରୁ ଆସିଥିଲା। ତାପରେ ତିଆରି ହେଲା ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷର ପୂର୍ଣ୍ଣମୀରେ ଦାରୁ ମୂର୍ତ୍ତି ପ୍ରତିଷ୍ଠିତ ହେଲେ। ସେଇ ହେଲା ତାଙ୍କର ଜନ୍ମଦିନ, ଜ୍ୟେଷ୍ଠ ପୂର୍ଣ୍ଣିମା, ସ୍ନାନ ପୂର୍ଣ୍ଣିମା। ତାପରେ ବନ୍ଧୁଗଣ, ଆମେ ଶୁଣିବା ତାଙ୍କ ଲୀଳା।
କେମିତି ଲୀଳାମୟଙ୍କ ଠାକୁର ଆସିଲେ, ରଥଯାତ୍ରା ଗଲେ, ଏଇ ବିଷୟରେ ତାପରେ ପରେ କହିବା। ଆପଣମାନେ ଜାଣନ୍ତୁ କେମିତି ଜିନିଷଟା ହେଇଛି।